ଆଜି ହେଉଛି ପବିତ୍ର ଅଁଳାନବମୀ। ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ସତ୍ୟବାଦୀର ଗୋପାଳଜୀ ମନ୍ଦିରଠାରେ। ଆପଣ ଦେଖୁଥିବେ ଏ ଜାଗା ଆଜି କିଭଳି ଭାବେ ଜନଶୂନ୍ୟ ହୋଇଯାଇଛି, କିନ୍ତୁ ଆଜିର ଏଇ ଦିନରେ ଏଠି ଲକ୍ଷାଧିକ ଭକ୍ତ ଆସନ୍ତି। ଆପଣ ଦେଖି କ୍ୟାମେରାମ୍ୟାନକୁ ଦେଖିବା ପାଇଁ କହିବି, ଦେଖିବେ ଏଠି କୌଣସି ଲୋକ ବି ଦେଖାଯାଉନାହାନ୍ତି। ମନ୍ଦିର ଚାରିପାଖରେ ଯାହା ରହିଛି, ଚନ୍ଦନପୁରଠୁ, ଚନ୍ଦନ ପୋଖରୀଠୁ ଆମର ଗୋପାଳଜୀ ମନ୍ଦିର ପର୍ଯ୍ୟନ୍ତ ପାଖାପାଖି 144 ଧାରା ଜାରି କରାଯାଇଛି, ଯାହା ପ୍ରଶାସନିକ ମାନେ ସୂଚନା ଦେଇଛନ୍ତି। ଆଜି କୌଣସି ପ୍ରକାର ଲୋକ 4 ଜଣରୁ 5 ଜଣରୁ ଅଧିକ ଏକତ୍ରିତ ହୋଇପାରିବେ ନାହିଁ। ମୁଁ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି ପୁରା ସିଧାସଳଖ ମନ୍ଦିରର ଦୃଶ୍ୟ। ଆଜି ଯେଉଁ ଜାଗା ଲକ୍ଷାଧିକ ଭକ୍ତଙ୍କ ସମାଗମର ଫାଟି ପଡ଼ିଥାନ୍ତା, ସେ ଜାଗା ଆଜି ଜନଶୂନ୍ୟ ହୋଇଯାଇଛି। କରୋନା ଏଭଳି ଏକ ମାରାତ୍ମକ ମହାମାରୀ, ଯାହା ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ପୂର୍ଣ୍ଣଚ୍ଛେଦ ଠିଆ କରିଦେଇଛି ବା ପାଚେରୀ ଉଠାଇ ଦେଇଛି। କ'ଣ ରହିଛି ଆଜିର କାର୍ଯ୍ୟକ୍ରମ? ଆମେ ବର୍ତ୍ତମାନ ଆସି ପହଞ୍ଚୁ ଗୋପାଳଜୀ ମନ୍ଦିରଠାରେ। ଯାହା ପରମ୍ପରା ରହିଛି, ଆଜି ରାଧା ମାଙ୍କର ବର୍ଷକୁ ଥରେ ତାଙ୍କର ପାଦ ଦର୍ଶନ କରାଯାଏ, ସେଇଥିପାଇଁ ଆମେ ଅଁଳାନବମୀ ଦିଆଯାଇଛି। କିନ୍ତୁ ଆଜି କରୋନା ପାଇଁ ଏ ପାଖାପାଖି ଆଜି ସବୁ ଜନଶୂନ୍ୟ, କୌଣସି ଲୋକ ମଧ୍ୟ ନାହାନ୍ତି। କ'ଣ ରହିଛି ଆଜିର ଏ ଯେଉଁ 144 ଧାରା ଜାରି କରାଯାଇଛି କରୋନାକୁ ଦୃଷ୍ଟିରେ ରଖି, ଏହାକୁ ସେମାନେ ଜଣେ ସେବାୟତ ସଂଘର ଜଣେ କର୍ମଚାରୀ ଆମ ସହିତ ଅଛନ୍ତି, ଆମେ ତାଙ୍କଠାରୁ ସିଧାସଳଖ ବୁଝି ନେବା। ଆଜି ଯେଉଁ 144 ଧାରା ଜାରି କରାଯାଇଛି, ଏହାକୁ ସେ କିଭଳି ଭାବେ ଦେଖୁଛନ୍ତି, ଏହାକୁ ସେ ସ୍ୱାଗତ କରୁଛନ୍ତି? ଆଜ୍ଞା, ଯେଉଁ କରୋନା ଆସିଛି, ଯେଉଁ ଜାଗାରେ ଆଜି ଲକ୍ଷାଧିକ ଭକ୍ତ ହୁଅନ୍ତି, ଲକ୍ଷାଧିକ ହେଉଛି ଭଗବାନଙ୍କୁ ଦେଖିବା ପାଇଁ ଯେଉଁ ଆସନ୍ତି, ଆଜି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ପାଚେରୀ ଠିଆ ହେଇଯାଇଛି, ଏହାକୁ ଆପଣ କ'ଣ ଦେଖୁଛନ୍ତି? ଏହାକୁ ଆପଣ ସ୍ୱାଗତ କରୁଛନ୍ତି କି ନାହିଁ?
ସ୍ୱାଗତ କଲେ ବା କ'ଣ ହେବ? ସରକାରଙ୍କ ଗାଇଡ଼ଲାଇନ୍ ଅଛି କରୋନା ସକାଶେ, ତାଙ୍କ ନିୟମ ତ ମାନିବାକୁ ବାଧ୍ୟ ସରକାରଙ୍କ ନିୟମ। ଯେହେତୁ ପୁରୀରେ ମାନ୍ୟକୁ ରଥଯାତ୍ରା ଗଲା, ଫେର ଆଗରେ ବେଶ ଅଛି 5 ଦିନ ପରେ, ସେଠି ବି ସେଇଆ ହେବ, ବିନା ଭକ୍ତରେ ବେଶ ହେବ। ତେଣୁ ଆମେ ଆଉ ନ ମାନିବୁ କେମିତିକା? ତେଣୁ ସରକାରଙ୍କ ଆଇନ ତ ମାନିବୁ ନା ଆମେ ତ କିଛି କହିପାରିବୁନି ଆମ ହାତରେ। ତେଣୁ ତାଙ୍କ ଅନୁସାରେ ଆମର ଦର୍ଶନ ବନ୍ଦ, ଭକ୍ତମାନେ ଏ ବର୍ଷ ଦର୍ଶନ କରିପାରିବେନି। ଆସନ୍ତା ବର୍ଷକୁ ମୁଁ ତାଙ୍କୁ ଅନୁରୋଧ କରୁଛି, ଅପେକ୍ଷା କରନ୍ତୁ।
ଆଜ୍ଞା, ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି, ଯଦି ରାଜନୀତି ସ୍ଥଳରେ ଯଦି ଏକାଧିକ ବା ହଜାର ହଜାର ଲୋକ ଏକତ୍ରିତ ହୋଇପାରୁଛନ୍ତି, ତାହେଲେ ଆମର ଭଗବାନ ଆଉ ଭକ୍ତ ମଧ୍ୟରେ କ'ଣ ପାଇଁ ପାଚେରୀ ଠିଆ କରାଯାଉଛି?
ସେ ବିଷୟରେ ତ ମୁଁ କିଛି କହିପାରିବିନି, ଯେହେତୁ ମୁଁ ରାଜନୈତିକ ବ୍ୟକ୍ତି ନୁହେଁ, ମୁଁ ଠାକୁରଙ୍କର ସେବକ। ତେଣୁ ଏ ବିଷୟରେ ମୋର କହିବାର ଠିକ୍ ନୁହେଁ। ସରକାରଙ୍କ ଇଚ୍ଛା ଅନୁସାରେ ଯାହା ହେଉଛି, ଆମର କିଛି କହିବାର ନାହିଁ।
ଆଜ୍ଞା, ଆପଣ କ'ଣ କହିବେ? ଆପଣ ଆଗକୁ କିଭଳି ଭାବେ ଦେଖୁଛନ୍ତି, ଏହାକୁ ସ୍ୱାଗତ କରୁଛନ୍ତି କି ନାହିଁ?
ଆମେ ସ୍ୱାଗତ କରୁଛୁ।
ନିଶ୍ଚିତ ଭାବେ ଯାହା ରହିଥିଲେ ଆମର ସେବାୟତ ସଂଘର ସଭାପତି ଥିଲେ, ଆଉ ଜଣେ ମଧ୍ୟ ସେବାୟତ ସଂଘର କର୍ମଚାରୀ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ସିଧାସଳଖ ପଚାରି ନେବା। କ'ଣ ଆପଣ କ'ଣ କହିବେ? ଆଜି ଏକ ପ୍ରକାର ଯେଉଁଠି ଲକ୍ଷାଧିକ ଭକ୍ତ ଆପଣ ଦେଖୁଥିବେ, ପାଖାପାଖି 2ରୁ 3 କିଲୋମିଟର ଲମ୍ବା ଲାଇନ୍ ଲାଗିଥାନ୍ତି ଏବଂ ବହୁତ ସୁରୁଖୁରୁରେ ଅଁଳାନବମୀ ପର୍ବ ପାଳନ କରାଯାଏ, ଆଜି ସେଠି ଜନଶୂନ୍ୟ, କେହି ବି ଲୋକ ନାହାନ୍ତି, ଏହାକୁ ଆପଣ କ'ଣ କହିବେ?
ଶୁଣନ୍ତୁ, ମନ୍ଦିର ପ୍ରଶାସନ ସେବାୟତ ସଂଘ ଭିତରେ ଅଁଳାନବମୀ ଯେଉଁ ସମନ୍ୱୟ ବୈଠକ ହୋଇଥିଲା, ସେଇ ଯେଉଁ ନିଷ୍ପତ୍ତି ମୁତାବକ କାର୍ଯ୍ୟ ଚାଲିଛି। ଅଁଳାନବମୀ ତିଥିରେ ମହାପ୍ରଭୁଙ୍କର ଯେଉଁ ଦେବନୀତି ହେବା କଥା, ସେ ସମସ୍ତ ଦେବନୀତି ମହାପ୍ରଭୁଙ୍କର ମନ୍ଦିର ଭିତରେ କାର୍ଯ୍ୟ ଚାଲିଅଛି। କିନ୍ତୁ ଦୁଃଖ ଲାଗୁଛି, ଭକ୍ତଙ୍କର ଭଗବାନ ବିନା ଭକ୍ତରେ ଯେଉଁ ଅଁଳାନବମୀ ଯାତ୍ରା ଚାଲିଛି, ଭକ୍ତ ଆସିପାରୁନାହାନ୍ତି। ମନ ଭିତରେ ଦୁଃଖ ରହିଲେ ବି କୋଭିଡ଼ର ଗାଇଡ଼ଲାଇନକୁ ପାଳନ କରିବାକୁ ପଡ଼ିବ। କୋଭିଡ଼ର ଯେହେତୁ କଟକଣା ରହିଛି, ରାଜ୍ୟ ସରକାର ହେଉ କି ଜିଲ୍ଲା ପ୍ରଶାସନ ହେଉ, ଯେଉଁ କଟକଣା ଅଛି, କଟକଣାକୁ ଆମକୁ ମାନିବାକୁ ପଡ଼ିବ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମକୁ ଯିବାକୁ ପଡ଼ିବ। କି ଭକ୍ତମାନେ ମନ୍ଦିର ମଧ୍ୟକୁ ଯାଇପାରୁନାହାନ୍ତି, ଏଇଟା ଗୋଟେ ଦୁଃଖର ବିଷୟ। ଆମେ ଭକ୍ତଙ୍କର ଭାବନାକୁ ସମ୍ମାନ ଜଣାଉଛୁ, କିନ୍ତୁ ତାହା ସହିତ ବି ଆମକୁ କୋଭିଡ଼ର ଗାଇଡ଼ଲାଇନକୁ ପାଳନ କରିବାକୁ ପଡ଼ିବ।
ଯଦି ପ୍ରଶାସନିକ ଚାହିଁଥାନ୍ତା, ତାହେଲେ କୋଭିଡ଼ ନିୟମ ଗାଇଡ଼ଲାଇନ୍ ପାଳନ କରି ମଧ୍ୟ ଭକ୍ତମାନଙ୍କୁ ଆଜି ଦର୍ଶନର ସୁବିଧା ଦେଇଥାନ୍ତା, କିନ୍ତୁ ମାନେ ଟୋଟାଲ ଆଜି 144 ଲାଗୁ କରାଯାଇଛି, ଏହାକୁ ନେଇ ଆପଣ କ'ଣ କହିବେ?
ଶୁଣନ୍ତୁ, ଯେହେତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ମନ୍ଦିର ଖୋଲିବା ପାଇଁ କୌଣସି ନିଷ୍ପତ୍ତି ନେଇନାହାନ୍ତି, ମନ୍ଦିର ମଧ୍ୟକୁ ଭକ୍ତଙ୍କର ପ୍ରବେଶ ବନ୍ଦ ଅଛି, ବର୍ତ୍ତମାନ ସୁଦ୍ଧା ସେ ନିଷ୍ପତ୍ତି ବଳବତ୍ତର ରହିଛି, ସେଥିପାଇଁ ତ 144 ଧାରା ଜାରି କରାଗଲା। ସେବାୟତ ସଂଘ ତରଫରୁ ଆମେ ଏହାକୁ ସ୍ୱାଗତ କରୁଛୁ। ଯାହା ବି ହେଇଛି, ଭକ୍ତଙ୍କର ଜନସାଧାରଣଙ୍କ ସୁବିଧା ପାଇଁ ହେଇଛି।
ନିଶ୍ଚିତ ଭାବେ ସମସ୍ତ ସେବାୟତ ମାନେ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ଭକ୍ତମାନେ ମଧ୍ୟ ସ୍ୱାଗତ କରୁଛନ୍ତି, ଯେହେତୁ ଭକ୍ତଙ୍କର ଭଗବାନ। ଏଇ ଯେଉଁ କରୋନା ଆସୁଛି, ଲୋକ ଯାହା ଆମେ ସେବାୟତ ସଂଘର ଲୋକମାନଙ୍କ ପ୍ରତିକ୍ରିୟା ନେଉଥିଲୁ, ଏ ବର୍ଷ ଲୋକମାନେ ଦର୍ଶନ କରିପାରୁନାହାନ୍ତି, ହୁଏତ ଆର ବର୍ଷକୁ କରିପାରନ୍ତି, କିନ୍ତୁ କରୋନା ପାଇଁ, କରୋନା ଯେଭଳି ଏକ ମହାମାରୀ ସାରା ବିଶ୍ୱରେ ଉଗ୍ର ରୂପ ନେଇ ଚାଲିଛି, ଧୀରେ ଧୀରେ ମଧ୍ୟ ଏହାର ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଏହାକୁ ଆଖି ଆଗରେ ରଖି ଏ ବର୍ଷ ବନ୍ଦ କରିଥିଲେ ମଧ୍ୟ ଆର ବର୍ଷ ମା ରାଧାଙ୍କ ପାଦ ଦର୍ଶନ ଭକ୍ତମାନେ କରିପାରିବେ। କିନ୍ତୁ ସେମାନେ ଯାହା ମଧ୍ୟ କହୁଥିଲେ, ପ୍ରଥମେ ଜୀବନ, ତାପରେ ଆର ବର୍ଷ ମଧ୍ୟ ସେମାନେ ଚାହିଁଲେ ଭକ୍ତଙ୍କୁ ଦର୍ଶନ କରିପାରିବେ। ସମସ୍ତେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି, ଆମେ ମଧ୍ୟ ଏହାକୁ ସ୍ୱାଗତ କରୁଛୁ ଏବଂ ଆଶା ରଖୁଛୁ କିଭଳି ଭାବେ କରୋନା ଯଥାଶୀଘ୍ର ଓଡ଼ିଶାରୁ ଏବଂ ସାରା ଭାରତରୁ ଲୀନ ହୋଇଯାଉ ଏବଂ ସମସ୍ତ ଲୋକ ଯେମିତି ଯିବା ଆସିବା କରୁଥିଲେ ଏବଂ ଭକ୍ତ ଆଉ ଭଗବାନ ମଧ୍ୟରେ ଯେଉଁ ସମନ୍ୱୟ ରହିଛି ତା ପୂର୍ବ ଭଳି ରହୁ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରଭାତ କୁମାର ମିଶ୍ର, ମେଟ୍ରୋ ଟିଭି।